ବନ୍ଧୁ, ଜୀବନରେ କେବେ କେବେ ଦୁଃଖ କଷ୍ଟ ଏତେ ବି ବଢ଼ିଯାଇଥାଏ ଯେ ଆଉ ଯଦି କେବେ ଦୁଃଖ କଷ୍ଟ ହୁଏ, ତେବେ କଷ୍ଟ ହିଁ ଲାଗେ ନାହିଁ। ସମ୍ପର୍କର ଏ ଦୁନିଆ ଭିତରେ ମୁଁ ଗୋଟେ ଭଲ ଖେଳାଳି ହୋଇପାରିଲି ନାହିଁ। ଲୋକେ ତ ସମ୍ପର୍କ ନାମରେ ସ୍ୱାର୍ଥ ନିଭେଇ ଚାଲିଲେ, କିନ୍ତୁ ମୁଁ ସମସ୍ତଙ୍କୁ ବିଶ୍ୱାସ କରି ଚାଲିଲି। ଲୋକେ ଏଠି ଭଲ ପାଇବାର ଭଲ ଅଭିନୟ କଲେ, କିନ୍ତୁ ପାଗଳ ତ ଆମେ ହିଁ ଥିଲୁ, ସେମାନଙ୍କର ଅଭିନୟକୁ ସତ ଭାବିଦେଲୁ। ଗୋଟେ ମଣିଷକୁ ହରେଇବା ଡରରେ ମୁଁ ନିଜେ ବି ଜାଣିନି ମୁଁ କେତେ ଥର ନିଜ ଆତ୍ମସମ୍ମାନକୁ ବି ହରେଇ ଦେଇଛି। ଯଦି କେହି ଚୁପ୍ ରହିଛି, ତାର ଏଇଆ ମତଲବ ନୁହଁ କି ସେମିତି ହିଁ ଚୁପ୍ ରହିଛି। କିଛି ଦୁଃଖ କଷ୍ଟ ଜୀବନରେ ଏମିତି ବି ଘଟି ଯାଇଥାଏ, ଯାହାକି ଓଠରୁ ହସ ବି ଛଡ଼େଇ ନିଏ। ହସୁଥିବା ଓଠ ପଛରେ ମୁଁ ଦୁଃଖ ଭରା କାହାଣୀ ଦେଖିଛି। ହଁ ବନ୍ଧୁ, ଦୁଃଖ କଷ୍ଟ ଥିବା ସମୟରେ ବି ମୋ ମାଆକୁ ମୁଁ ହସିବାର ଦେଖିଛି। କୌଣସି ଜିନିଷକୁ ହରେଇ ଦେଲା ପରେ ହିଁ ସେ ଜିନିଷର ମୂଲ୍ୟ ଆମେ ବୁଝିପାରିଥାଉ, ସେ କୌଣସି ବସ୍ତୁ ହେଉ କିମ୍ବା ମଣିଷ ବି ହେଉ। ବନ୍ଧୁ, ଜୀବନରେ ବେଳେବେଳେ କିଛି ସମୟ ଏମିତି ବି ଆସେ, ସେତେବେଳେ ହୃଦୟର ପ୍ରତିଟି ଭାବନା ମରିଯାଇଥାଏ। ବାସ୍ ଇଚ୍ଛା ହୁଏ ଯେମିତି ଚାଲୁଛି ସେମିତି ହିଁ ଚାଲିବାକୁ ଦିଅ। ବନ୍ଧୁ, ଏଠି କଳି ଯୁଗରେ ଆବଶ୍ୟକ ନାହିଁ କି ଦୁଃଖ କଷ୍ଟ ପାଇବା ପାଇଁ ତୁମକୁ ଖରାପ କାମ ହିଁ କରିବା ପାଇଁ ପଡ଼ିବ। କେବେ ଥରେ ଅଧିକ ଭଲରୁ ଭଲ ହେଇକି ଦେଖ ନା, ତୁମକୁ ବି ବ୍ୟବହାର କରାଯିବ। ବନ୍ଧୁ, ମୁଁ ଏମିତି ବହୁତ ଉଦାହରଣ ଦେଖିଛି। ଭୁଲ କାହାର ବି ହେଇଥାଉ ନା କାହିଁକି, ଦୋଷ କାହାର ବି ହେଇଥାଉ ନା କାହିଁକି, ଭଲ ପାଇବାରେ ଆଖିରୁ ଲୁହ କେବଳ ନିର୍ଦ୍ଦୋଷର ହିଁ ବାହାରିଥାଏ। ଲୋକେ ପଚାରୁଛନ୍ତି, ତୁମ ଜୀବନରେ ଏମିତି କ'ଣ ଦୁଃଖ ଘଟିଛି ଯେଉଁଥିପାଇଁ ତୁମେ ଏମିତି ଭାଙ୍ଗି ପଡ଼ିଛ? ବନ୍ଧୁ, କିଛି ଦୁଃଖ ଏମିତି ଘଟିଯାଇଛି ଯାହାକି ଆମ ଓଠରୁ ହସ ହିଁ ଛଡ଼େଇ ନେଇଛି। ଦିନ ଥିଲା ଆମେ ବି ହସୁଥିଲୁ, ଦିନ ଥିଲା ଦୁନିଆ ସହ ଆମେ ବି ଖେଳୁଥିଲୁ, କିନ୍ତୁ କେହି ଜଣେ ଆମ ହୃଦୟ ସହ ଖେଳି ଚାଲିଗଲା। ଭରସା, ବିଶ୍ୱାସ ଦୁଇଟି ଜିନିଷ ଶୁଣିବାକୁ ବଡ଼ ଆରାମ ଲାଗୁଥିବ ବନ୍ଧୁ, କିନ୍ତୁ ଥରେ ୟା ଉପରେ ଫୋକସ୍ କଲେ ଜାଣିପାରିବ ଜିନିଷଟି କେତେ ଗଭୀର। କେବେ ବି କୌଣସି ସମ୍ପର୍କରେ ଜିଦ୍ ଆସିବା ପାଇଁ ଦବନି। ଯଦି ଏମିତି ହୁଏ, ତେବେ ଆପଣ ହାରିଯିବେ ଆଉ ଜିଦ୍ ଜିତିଯିବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।